ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖୁଛନ୍ତି, ମୋ ସହିତ ଆଜି ଅଛି TVS raider. TVS ରେଡରର ଅଲରେଡ଼ି ଆମେ ଭିଡ଼ିଓ ବନେଇ ସାରିଥିଲେ, କିନ୍ତୁ ଆଜି ପୁଣି ଥରେ ଏ ଗାଡ଼ିର ଭିଡ଼ିଓ ବନେଇବାର ଗୋଟେ କାରଣ ଅଛି। ଏ ଗାଡ଼ି ଯେବେଠାରୁ ଲଞ୍ଚ ହେଇଛି, ସେବେଠାରୁ ଆଜି ପର୍ଯ୍ୟନ୍ତ ଏ ଗାଡ଼ିର କ୍ରେଜ୍ କେବେ ବି କମିନି। ଆଜି ପର୍ଯ୍ୟନ୍ତ ଏ ଗାଡ଼ିର ଡିମାଣ୍ଡ ସେମିତି ରହିଛି। କମ୍ପାନୀ ଯେତେବେଳେ ଗାଡ଼ି ଲଞ୍ଚ କଲା, ଦୁଇଟା ଭେରିଏଣ୍ଟରେ ଲଞ୍ଚ କରିଥିଲା, ଆପଣଙ୍କର ଡିସ୍କ ବ୍ରେକ୍ ଆଉ ଆପଣଙ୍କର ଡ୍ରମ୍ ବ୍ରେକ୍, ଦୁଇଟା ଭେରିଏଣ୍ଟ। କିନ୍ତୁ ଆଉ ଗୋଟେ ଭେରିଏଣ୍ଟ ଆଜି ଏଇ ମଡ଼େଲ ସହିତ, ଏ ଭେରିଏଣ୍ଟ ମାନେ ଏଇ ମଡ଼େଲ ସହିତ ଆଡ଼୍ କରିଛି, ଯେଉଁଟାକି ସ୍ମାର୍ଟ ଏକ୍ସ କନେକ୍ଟ ସିଷ୍ଟମ୍ ବା ବ୍ଲୁଟୁଥ୍ କନେକ୍ଟିଭିଟି ସିଷ୍ଟମ୍ ଯେଉଁଟା ଆପଣଙ୍କର ଟିଭିଏସ୍ର। ସେଥିରେ ଗୋଟେ ମେଜର ଅପଡ଼େଟ୍ ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି ଆପଣ ଦେଖିଲେ ଆପଣଙ୍କୁ ବହୁତ ହି ଭଲ ଲାଗିବ ଏବଂ ସେ ଜିନିଷଟା ଆପଣଙ୍କୁ BMW ଠାରୁ ଟିକେ ଇନ୍ସପାୟାର ଭଳିଆ ଆପଣଙ୍କୁ ଲାଗିବ। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ମୁଁ ଆପଣଙ୍କୁ କହିବି କ'ଣ ସେ ଅପଡ଼େଟ୍ ଯେଉଁଟା ଆପଣଙ୍କୁ ଏଇ ମଡ଼େଲରେ ମିଳୁଛି। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନିଅନ୍ତୁ, କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଏମିତି ବହୁତ ସାରା ଅଟୋ ରିଲେଟେଡ୍ ଅପଡେଟେଡ୍ ନ୍ୟୁଜ୍ ନିଶ୍ଚୟ ମିଳିବ। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବଂ ଆଜି ମୁଁ ସୁଟ୍ କରୁଛି ଗୀତା ମୋଟର୍ସ ବା ଗୀତା TVS Jagatsinghpur, ଯେଉଁଟା ଟିଭିଏସ୍ର ଗୋଟେ ସୋରୁମ୍। ତାଙ୍କ କଣ୍ଟାକ୍ଟ ଡିଟେଲ୍ ଆପଣଙ୍କ ସହିତ ମୁଁ ସେୟାର କରିଦେଉଛି। ଟିଭିଏସ୍ର କୌଣସି ଗାଡ଼ି କିଣିବା ପାଇଁ ଚାହୁଁଥିଲେ ଆପଣ ସେମାନଙ୍କ ସହିତ କଣ୍ଟାକ୍ଟ କରିପାରିବେ। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆସନ୍ତୁ ଆରମ୍ଭ କରିବା ହେଡ଼ଲ୍ୟାମ୍ପରୁ। ଯେମିତିକି ଆପଣମାନେ ଦେଖୁଛନ୍ତି, 125 ସିସି ସେଗମେଣ୍ଟରେ ଟ୍ରାଇପଡ଼ LED ପ୍ରଥମେ TVS raider ହିଁ ଆସିଥିଲା, ଯେଉଁଟାକି ଆଜି ବି କଣ୍ଟିନ୍ୟୁ କରୁଛି। ତା ସହିତ ଆପଣଙ୍କୁ ମିଳିଯିବ LED DRL ଏବଂ ଯେଉଁ ଇଣ୍ଡିକେଟର ରହିଛି, ଇଣ୍ଡିକେଟର ଆପଣଙ୍କୁ ନର୍ମାଲ ହାଲୋଜିନ୍ ସେଟଅପ୍ରେ ମିଳିବ। ତା ସହିତ ଏଇଠି ଆପଣଙ୍କୁ ଟିଭିଏସ୍ର ବ୍ରାଣ୍ଡିଂ ଦେଖିବାକୁ ମିଳିବ 3Dରେ। ଏଇଠି ଆପଣଙ୍କର ରେଡରର ବ୍ୟାଜ୍ ଦେଖିବାକୁ ମିଳିବ ଏବଂ ଏଇ ଯେଉଁ ସେଣ୍ଟର ପ୍ୟାନେଲଟା ଆପଣ ଦେଖୁଛନ୍ତି, ଏଇଟା ଆପଣଙ୍କୁ ପିଆନୋ ବ୍ଲାକ୍ ଫିନିଶ୍ରେ ମିଳିବ। ଏଇଠି ଆପଣଙ୍କୁ ନମ୍ବର ପ୍ଲେଟ୍ ହୋଲ୍ଡର ମିଳିଯିବ ଏବଂ ଗାଡ଼ି ଆପଣଙ୍କୁ ହଳଦିଆ ରଙ୍ଗରେ ମିଳୁଛି। ସୋ ଏଇ ଯେଉଁ ନୂଆ ଏକ୍ସ କନେକ୍ଟ ଭେରିଏଣ୍ଟ ଆସିଛି, ଏଥିରେ ଆପଣଙ୍କୁ ଦୁଇଟା କଲର୍ ଦେଖିବାକୁ ମିଳିବ, ଯେଉଁଟାକି ଆପଣଙ୍କର ବ୍ଲାକ୍ ଏବଂ ଆପଣଙ୍କର ଏଇ ୟେଲୋ କଲର୍। ଏବଂ ଆଗ ଯେଉଁ ମଡ଼ଗାର୍ଡ଼ ରହିଛି, ମଡ଼ଗାର୍ଡ଼ ଆପଣଙ୍କୁ ବି ଡୁଆଲ୍ ଟୋନ୍ରେ ମିଳୁଛି, ବ୍ଲାକ୍ ଏବଂ ୟେଲୋ କଲର୍ରେ। ଏବେ ଆସନ୍ତୁ ପଛ ଲାଇଟ୍ ଚେକ୍ କରିବା। ସୋ ଯେମିତିକି ଆପଣ ଦେଖୁଛନ୍ତି, ପଛରେ ମଧ୍ୟ ଆପଣଙ୍କୁ LED light ଦେଖିବାକୁ ମିଳିବ, କିନ୍ତୁ ଯେଉଁ ଇଣ୍ଡିକେଟର ରହିଛି, ଇଣ୍ଡିକେଟର ଆପଣଙ୍କୁ ନର୍ମାଲ ହାଲୋଜିନ୍ ସେଟଅପ୍ରେ ମିଳିବ। ଏବଂ ଏଇଟା ଯେଉଁ ନମ୍ବର ପ୍ଲେଟ୍ ହୋଲ୍ଡର ବା ନମ୍ବର ପ୍ଲେଟ୍ର ଯେଉଁ ଲାଇଟ୍ ରହିଛି, ଏଇଟା ଆପଣଙ୍କୁ ପିଆନୋ ବ୍ଲାକ୍ ଫିନିଶ୍ରେ ମିଳିବ, ଯାହା ଉପରେ ଆପଣଙ୍କୁ ଟିଭିଏସ୍ର ବ୍ରାଣ୍ଡିଂ ଦେଖିବାକୁ ମିଳିବ। ଟାୟାର ପ୍ରୋଫାଇଲ୍ ବିଷୟରେ ଯଦି କଥା ହେବା, ଆଗରେ ଆପଣଙ୍କୁ ମିଳୁଛି 80, 100 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ଏବଂ ପଛରେ ଆପଣଙ୍କୁ ମିଳିବ 100, 90 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର। ଏବଂ ଆଗରେ ଆପଣଙ୍କୁ ମିଳିବ 240 ଏମ୍ଏମ୍ର ଡିସ୍କ ବ୍ରେକ୍ ଏବଂ ପଛରେ ଆପଣଙ୍କୁ ମିଳିବ 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍। ସୋ ଯେମିତିକି ଆରମ୍ଭରୁ ଆପଣଙ୍କୁ କହୁଥିଲି, ଏଇ TVS ରେଡରରେ ଆପଣଙ୍କୁ ତିନିଟା ଭେରିଆଣ୍ଟ ମିଳୁଛି ବର୍ତ୍ତମାନ, ଯେମିତିକି ଆପଣଙ୍କର drum brake variant, disc brake variant ଏବଂ ଆପଣଙ୍କର disc brake with X Connect Bluetooth connectivity system ସହିତ ସେ ଗୋଟେ ଭେରିଆଣ୍ଟ। ସୋ ଏଇ ତିନିଟା ଭେରିଆଣ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ସୋ ଆସନ୍ତୁ ଟିକେ ଡିଟେଲ୍ ଏକ୍ସପ୍ଲୋର କରିନେବା ଏଇ ଗାଡ଼ିର କଲର୍ କମ୍ବିନେସନ୍କୁ। ଯେମିତିକି ଆରମ୍ଭରୁ ଆପଣଙ୍କୁ ମୁଁ କହୁଥିଲି, ଆପଣଙ୍କର ଯେଉଁ ଆଗ ମଡ଼ଗାର୍ଡ଼ ରହିଛି, ସେଇଟା ଆପଣଙ୍କୁ ଡୁଆଲ୍ ଟୋନ୍ରେ ମିଳୁଛି ଏବଂ ହେଡ଼ଲ୍ୟାମ୍ପର ଯେଉଁ ସରାଉଣ୍ଡିଂ ରହିଛି, ସେଇଟା ଆପଣଙ୍କୁ ହଳଦିଆ ରଙ୍ଗରେ ମିଳିବ, ଯାହା ଉପରେ ଆପଣଙ୍କୁ ଇଣ୍ଡିଆନ୍ ଫ୍ଲାଗ୍ କଲର୍ର କଲର୍ ଥିମ୍ ଆପଣଙ୍କୁ ଦେଖିବାକୁ ମିଳିବ। ଏବଂ ଏଇଠି ଆପଣଙ୍କର ଟିଭିଏସ୍ର ଯେଉଁ ଲୋଗୋ ଥାଏ ଘୋଡ଼ାର, ସେଇଟା ମଧ୍ୟ ଆପଣଙ୍କୁ 3Dରେ ମିଳିବ। ଏଇଠି ଆପଣଙ୍କୁ ଟୋଟାଲି ଗାଡ଼ିରେ ଆପଣଙ୍କୁ ତିନିଟା କଲର୍ ୟୁଜ୍ ଆପଣ ଦେଖିବାକୁ ପାଇବେ, ଯେମିତିକି ଆପଣଙ୍କର ଏଇଟା ଗ୍ରେ କଲର୍, ବ୍ଲାକ୍ କଲର୍ ଏବଂ ଆପଣଙ୍କର ୟେଲୋ କଲର୍। ଏଇଠି ଆପଣଙ୍କୁ TVS ଇଣ୍ଟେଲିଗୋର ବ୍ୟାଜିଂ ଦେଖିବାକୁ ମିଳିବ। ଇଞ୍ଜିନ୍ ପାଖରେ ଆପଣଙ୍କୁ ଇଞ୍ଜିନ୍ କାଉଲ୍ ମଧ୍ୟ ମିଳୁଛି, ଯେଉଁଟାକି ଆପଣଙ୍କର ବଡି କଲର୍କୁ ମ୍ୟାଚ୍ କରିକି ରହୁଛି ହଳଦିଆ ରଙ୍ଗର। ଏବଂ ଇଞ୍ଜିନ୍ ଆପଣଙ୍କୁ ପୁରା ବ୍ଲାକ୍ କଲର୍ ରହିବ, ଯାହା ଉପରେ ଆପଣଙ୍କୁ ଟିଭିଏସ୍ର ବ୍ରାଣ୍ଡିଂ ଦେଖିବାକୁ ମିଳିବ। କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ଫୁଟରେଷ୍ଟ। ଏଇଟା ଆପଣଙ୍କ ରାଇଡ଼ର ଫୁଟରେଷ୍ଟ, ଯାହା ଉପରେ ଆପଣଙ୍କ ରବର ଫିନିଶ୍ ମିଳିବ ଏବଂ ଏମିତି ମିଳିବ ଆପଣଙ୍କୁ ପଛ ବ୍ରେକ୍ ପେଡ଼ାଲ, ତା ଉପରେ ମଧ୍ୟ ରବର ଫିନିଶ୍ ଆପଣଙ୍କୁ ମିଳୁଛି। ଏବଂ ପିଲିୟନ୍ ଫୁଟରେଷ୍ଟ ଯେଉଁଟା ରହିଛି, ସେଇଟା ମଧ୍ୟ ଆପଣଙ୍କର ଫ୍ଲେକ୍ସିବୁଲ୍ ରହିବ, କିନ୍ତୁ ଏଇଟା ବିଲକୁଲ ଆପଣଙ୍କୁ ମେଟାଲରେ ମିଳିବ। ଏବଂ ଏକ୍ଜଷ୍ଟ ଆପଣଙ୍କୁ ପୁରା ବ୍ଲାକ୍ କଲର୍ରେ ମିଳୁଛି, ତା ଉପରେ ଆପଣଙ୍କୁ ସିଲଭର କଲର୍ର କଭରିଂ ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଟା ଆପଣ ହିଟ୍ ପ୍ରୋଟେକ୍ସନ୍ ପ୍ଲେଟ୍ ବୋଲି ଆମେ କହିପାରିବା। ସେଇଠି ମିଳିବ, ଏଇ ପାର୍ଟଟା ମଧ୍ୟ ମିଳିବ। ସେଣ୍ଟର ପ୍ୟାନେଲଟା ଆପଣଙ୍କୁ ପୁରା ବ୍ଲାକ୍ କଲର୍ରେ ମିଳିବ, ଯାହା ଉପରେ ଆପଣଙ୍କୁ ରେଡରର ବ୍ୟାଜିଂ ଦେଖିବାକୁ ମିଳିବ 3Dରେ। ଏବଂ ଏଇ ଲାଷ୍ଟ ପ୍ୟାନେଲଟା ଆପଣଙ୍କୁ ଗ୍ରେ କଲର୍ରେ ମିଳିବ। ଏ ଗାଡ଼ିରେ ଆପଣଙ୍କୁ ଅଣ୍ଡର ସିଟ୍ ଷ୍ଟୋରେଜ୍ ମଧ୍ୟ ମିଳିବ, ଯେଉଁଟାକି ଆପଣ ଏଇଠୁ ଓପନ୍ କରିପାରିବେ ପଛ ସିଟ୍।
ଖୋଲିଲେ ଏଇଠି ଆପଣ ଦେଖିପାରୁଥିବେ, ପଛ ସିଟ୍ ପାଖରେ କିଛି ଜିନିଷପତ୍ର ଆପଣ ଅଳ୍ପ କିଛି ଧରନ୍ତୁ, ଗାଡ଼ିର କାଗଜପତ୍ର ବା ସନଗ୍ଲାସ୍, ଆପଣଙ୍କର କିଛି ଜିନିଷ ଆପଣ ଏଇଠି କ୍ୟାରି କରିପାରିବେ। କିଛି ଏମିତି ଡିଜାଇନରେ ମିଳେ ଆପଣଙ୍କୁ TVS raider 125ର ଚାବି। ସାଇଡ଼୍ ମାଉଣ୍ଟେଡ଼ ଲେଡ଼ିଜ୍ ଫୁଟରେଷ୍ଟ ଆପଣଙ୍କୁ ମିଳିଯିବ ଏ ଗାଡ଼ିରେ। ଗୋଟେ କମ୍ୟୁଟର ଫୋକସ୍ ବାଇକ୍ ନିଶ୍ଚିତ ଭାବରେ ଆମେ କହିପାରିବା। ଏଠି ଆପଣଙ୍କୁ ରିଫ୍ଲେକ୍ଟର ଦେଖିବାକୁ ମିଳିବ ସେଫ୍ଟି ପାଇଁ। ସାଇଡ଼୍ ଷ୍ଟାଣ୍ଡ ଇଞ୍ଜିନ୍ କଟଅଫ୍ ମଧ୍ୟ ମିଳିବ ଆପଣଙ୍କୁ TVS raider 125ରେ। ପାୱାର ଫିଗର ବିଷୟରେ ଯଦି କଥା ହେବା, ଏ ଗାଡ଼ି ସହିତ ଆପଣଙ୍କୁ ମିଳୁଛି 124.8 cc single cylinder fuel injected air cooled three valve BS6 compliant engine, ଯାହା ଆପଣଙ୍କୁ ଦେବ 11.38 ପିଏସ୍ର ପାୱାର ଏବଂ 11.2 ନ୍ୟୁଟନ୍ ମିଟର ଟର୍କ। ଏବଂ ଏଥିରେ ଆପଣଙ୍କୁ five speed gearbox setup ଦେଖିବାକୁ ମିଳିବ। ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଆପଣଙ୍କୁ 180 mm, ଯେଉଁଟାକି ଆମର ଭାରତୀୟ ରୋଡ଼ କଣ୍ଡିସନ୍ ପାଇଁ ବହୁତ ହି ବେଟର୍। ଏବଂ ଏ ମଡ଼େଲର ସମୁଦାୟ ଓଜନ ରହିବ 123 କେଜି। ଏଠି ଆପଣଙ୍କୁ ସ୍ମାର୍ଟ ଏକ୍ସ କନେକ୍ଟର ବ୍ୟାଜିଂ ଦେଖିବାକୁ ମିଳିବ। ସ୍ପ୍ଲିଟ୍ ସିଟ୍ ଆପଣଙ୍କୁ ମିଳିବ TVS raider 125ରେ। ବହୁତ ହି କମ୍ଫର୍ଟେବଲ୍ ସିଟ୍ ମିଳିବ। କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ଗ୍ରାବ୍ ହ୍ୟାଣ୍ଡେଲ୍ ଏବଂ 10 ଲିଟରର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ ଆପଣଙ୍କୁ ଏ ମଡ଼େଲରେ। ଏଇଟା ମଧ୍ୟ ଆପଣଙ୍କୁ ଡୁଆଲ୍ ଟୋନ୍ରେ ମିଳୁଛି। ଫୁଏଲ୍ ଟ୍ୟାଙ୍କ ଆପଣଙ୍କର ୟେଲୋ, ବ୍ଲାକ୍ ଏବଂ ଆପଣଙ୍କର ଫୁଏଲ୍ ଟ୍ୟାଙ୍କ କ୍ୟାପ୍ ସିଲଭର କଲର୍ରେ ମିଳିବ। ଏଇଠି ଆପଣଙ୍କୁ USB mobile charging port ମିଳିଯିବ। ଷ୍ଟ୍ରିଟ୍ ଫାଇଟର ହ୍ୟାଣ୍ଡେଲ୍ ବାର୍ ମିଳିବ ଆପଣଙ୍କୁ, ଯେଉଁଟାକି ପୁରା ବ୍ଲାକ୍ କଲର୍ରେ ଆପଣଙ୍କୁ ମିଳିବ। ଏବଂ ଯେଉଁଟା ସବୁଠାରୁ ଗୋଟେ ମେଜର ଚେଞ୍ଜ ବିଷୟରେ ମୁଁ ଆପଣଙ୍କୁ କହୁଥିଲି, ସେଇଟା ହେଉଛି ଆପଣଙ୍କର ଏଇ ମିଟର କନସୋଲ୍, ଯେଉଁଟାକି ଆଗକୁ ଯାଇକି ଆମେ କଥା ହେବା ସେ ବିଷୟରେ। ଏବଂ ଆମେ ସୁଇଚେସ୍ ବିଷୟରେ ଯଦି କଥା ହେବା, ତାହେଲେ ବାଁପଟେ ଆପଣଙ୍କୁ ମିଳୁଛି ପାସ୍ର ସୁଇଚ୍, ହାଇ ବିମ୍ ଲୋ ବିମ୍ର ସୁଇଚ୍, ଆପଣ ଭଏସ୍ କମାଣ୍ଡର ସୁଇଚ୍, ଇଣ୍ଡିକେଟର ସୁଇଚ୍ ଏବଂ ହର୍ଣ୍ଣ ସୁଇଚ୍। ଡାହାଣ ପଟେ ଆପଣଙ୍କୁ ମିଳୁଛି, ଏ ଗାଡ଼ିରେ ଯେମିତି ଆପଣ ଜାଣିଥିବେ, ଆପଣଙ୍କୁ ଦୁଇଟା ମୋଡ଼୍ ମିଳେ, ଗୋଟେ ରାଇଡ଼ ଆପଣଙ୍କର ପାୱାର ଏବଂ ଇକୋ ମୋଡ଼୍। ସୋ ତା'ର ସୁଇଚ୍ ଏଠି ମିଳିବ। ଆପଣଙ୍କର ମିଟର କନସୋଲ୍ ଅପରେଟ୍ କରିବା ପାଇଁ ମେନ୍ୟୁର ସୁଇଚ୍ ଏଠି ମିଳିବ ଏବଂ ତା ସହିତ ଆପଣଙ୍କୁ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ମଧ୍ୟ ମିଳିଯିବ। ଏବଂ ଯେଉଁ ଲିଭର୍ସ ରହିଛି, ଲିଭର ମଧ୍ୟ ଆପଣ ଅଦର ମଡ଼େଲ ସବୁ ଦେଖିଥିବେ, ଆପଣଙ୍କର କଳା ରଙ୍ଗର ସାଧାରଣତଃ ଆସେ। ଏଥିରେ ଆପଣଙ୍କୁ ମେଟାଲିକ୍ କଲର୍ରେ ଦେଖିବାକୁ ମିଳିବ ଆପଣଙ୍କର ଆଗ ବ୍ରେକ୍ ଏବଂ କ୍ଲଚ୍ ଲିଭର। ଏବଂ ଗ୍ରିପ୍ ମଧ୍ୟ ବହୁତ ହି ସଫ୍ଟ ଗ୍ରିପ୍ ଆପଣଙ୍କୁ ଦେଖିବାକୁ ମିଳିବ। ହ୍ୟାଣ୍ଡେଲ୍ ବାର୍ ଏଣ୍ଡ ୱେଟ୍ ମଧ୍ୟ ଆପଣଙ୍କୁ ମିଳିବ ଏ ମଡ଼େଲରେ। ତାହେଲେ ଆସନ୍ତୁ ଅନ୍ କରିବା ନୂଆ ମିଟର କନସୋଲ୍, ଯେଉଁଟାକି 5 ଇଞ୍ଚର ଗୋଟେ TFT display. ଏଇଟା ମାନେ କେବଳ ଡିଜିଟାଲ୍ ମିଟର କନସୋଲ୍ ନୁହେଁ। So here we go, ଟିଭିଏସ୍ର ଲୋଗୋ, ରେଡର ବ୍ୟାଜିଂ। ଗୋଟେ ମାନେ ଆମେ ଫିଚର୍ ବିଷୟରେ ଯଦି କଥା ହେବା, ତାହେଲେ ଏଥିରେ ଆପଣ ଦେଖିପାରିବେ ଟାକୋମିଟର, ଓଡ଼ୋମିଟର, ଆପଣଙ୍କର gear position indicator, trip meter, average speed, ଆପଣଙ୍କର trip B, range, average mileage, trip A, ଏସବୁ ଦେଖିପାରିବେ। ତା ସହିତ ଆପଣଙ୍କର ଯେତେବେଳେ ଆପଣ ମୋଡ଼୍ ଚେଞ୍ଜ କରିବେ, ଏଇଟା ଆପଣଙ୍କର ପାୱାର ମୋଡ଼୍ରେ ଅଛି, ଯେତେବେଳେ ଇକୋ ମୋଡ଼୍କୁ ନେବେ, ଗାଡ଼ି ମଧ୍ୟ ମିଟର କନସୋଲ୍ର ଆପଣଙ୍କର କଲର୍ ଚେଞ୍ଜ ହେବ। ତା ବ୍ୟତୀତ ଆପଣଙ୍କ ଫୋନ୍କୁ ଯେତେବେଳେ ଏଇ ମିଟର କନସୋଲ୍ ସହିତ ଆପଣ ପେୟାର କରିବେ, ବହୁତ କିଛି ଇନଫର୍ମେସନ୍ ମଧ୍ୟ ଆପଣ ଦେଖିବାକୁ ପାଇବେ, ଯେମିତିକି ଆପଣଙ୍କର call alert, miss call alert, SMS alert, ଫୋନ୍ର ବ୍ୟାଟେରୀ ଲେଭେଲ୍, ଆପଣଙ୍କର ନେଟୱାର୍କ ଷ୍ଟ୍ରେନ୍ଥ, ଏସବୁ ଜିନିଷ ଦେଖିପାରିବେ। ତା ସହିତ ଆପଣଙ୍କର ଟର୍ନ ବାଇ ଟର୍ନ ନାଭିଗେସନ୍ ମଧ୍ୟ ଆପଣ ଦେଖିପାରିବେ। ତା ବ୍ୟତୀତ ଆପଣଙ୍କର side stand indicator, service reminder, ଏସବୁ ଜିନିଷ ମଧ୍ୟ ଆପଣ ଦେଖିବାକୁ ପାଇବେ ଏବଂ ସ୍ପୋର୍ଟସ୍ ଅପଡ଼େଟ୍ ଏବଂ ୱେଦର ଅପଡ଼େଟ୍ ମଧ୍ୟ ଆପଣ ପାଇବେ। ଭଏସ୍ କମାଣ୍ଡ ଜରିଆରେ ଆପଣ ମିଟର କନସୋଲ୍କୁ ମାନେ ଆପଣ ଇନଷ୍ଟ୍ରକ୍ସନ୍ ଦେଇକି ଆପଣ କାମ ବି କରାଇପାରିବେ। ଏବଂ ଏସବୁ ବ୍ୟତୀତ ଆପଣଙ୍କୁ କିଛି ଆବଶ୍ୟକୀୟ ଇଣ୍ଡିକେଟର ମଧ୍ୟ ମିଳିଯିବ, ଯେଉଁଟାକି ଆପଣଙ୍କର ଏଇଠି ଆଉ ଗୋଟେ ଜିନିଷ ଆପଣ ଦେଖିପାରୁଥିବେ, ଏବିଏସ୍ର ଲାଇଟ୍ ଆପଣଙ୍କୁ ମିଳୁଛି ମିଟର କନସୋଲରେ, ଯେଉଁଟାକି ମେ ବି ଆଗକୁ ହେଇପାରେ, ଏଇ 125 ସିସିରେ ଆପଣଙ୍କୁ ବି ABS ଆସିଯାଇପାରେ। ଏବଂ ଏ ମଡ଼େଲର ଆପଣଙ୍କର ଅନରୋଡ଼ ପ୍ରାଇସ୍ ଆସିବ ₹1,23,347। ସୋ ଫ୍ରେଣ୍ଡସ୍, ଇଏ ଥିଲା TVS Raider Smart X Connect Bluetooth connectivity system ଭେରିଆଣ୍ଟର detail walk around review. So କେମିତି ଲାଗିଲା ଆପଣଙ୍କୁ ନୂଆ ମିଟର କନସୋଲ୍ ସହିତ TVS raider, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।